ତୁମେ କାନ୍ଦୁଛ, ଆଖିରୁ ଲୁହ ବାହାର କରୁଛ, ଭାବୁଛ କେମିତି ବି କରି ତାଙ୍କୁ ପୁଣି ଥରେ ଫେରି ପାଇବି, କେମିତି ବି ହଉ ସେ ଜୀବନକୁ ପୁଣି ଫେରି ଆସୁ, ଆଉ କାନ୍ଦୁଛ। ମୋର ଭାଇମାନେ, କାହାକୁ ଫରକ ପଡ଼ୁନାହିଁ ତୁମ ଆଖିରୁ ଲୁହ ବାହାର କରିବାରେ। କାହାକୁ ବି ଫରକ ପଡ଼ିନଥାଏ। ନା ମୋତେ ଫରକ ପଡ଼ିଥାଏ, ନା ଏ ଦୁନିଆକୁ ଫରକ ପଡ଼ିଥାଏ, ନା ସେହି ମଣିଷକୁ ଫରକ ପଡ଼ିଥାଏ ଯାହା ପାଇଁ ତୁମେ କାନ୍ଦୁଛ, ଆଖିରୁ ଲୁହ ବାହାର କରୁଛ। ଯଦି ତାଙ୍କୁ ଫରକ ପଡ଼ିଥାନ୍ତା ତ କ'ଣ ପାଇଁ ତୁମେ ମୋର ଏ ଭିଡ଼ିଓ ଦେଖିଥାନ୍ତ? ଯଦି ତାଙ୍କୁ ଫରକ ପଡ଼ିଥାନ୍ତା ତ ତୁମେ କ'ଣ ପାଇଁ ହ୍ୱାଟ୍ସଆପ୍ରେ ସ୍ୟାଡ଼୍ ଷ୍ଟାଟସ୍ ଲଗାଇଥାନ୍ତ? ଯଦି ତାଙ୍କୁ ଫରକ ପଡ଼ିଥାନ୍ତା ତ ସେ ଆଜି ତୁମ ସାଙ୍ଗରେ ଥାନ୍ତେ। ଯଦି ତାଙ୍କୁ ଫରକ ପଡ଼ିଥାନ୍ତା ତ ତୁମେ ତାଙ୍କ ସାଙ୍ଗରେ କମେଡ଼ି ଭିଡ଼ିଓ ଦେଖିଥାନ୍ତ, ହରର ଫିଲ୍ମ ଦେଖିଥାନ୍ତ, ରୋମାନ୍ସ କରିଥାନ୍ତ। ତୁମେ ମୋର ଏହି ଭିଡ଼ିଓ କ'ଣ ପାଇଁ ଦେଖିଥାନ୍ତ? କ'ଣ ପାଇଁ? ମୋର ଭାଇ, ମଣିଷ ପାଇଁ ଲୁହ ବାହାର କରିବା ଛାଡ଼ିଦିଅ। ଯିଏ ତୁମର ହେବାରେ ନ ହେବାରେ କିଛି ଫରକ ପଡ଼ୁନାହିଁ, ତାଙ୍କୁ ଯିବାର ଥିଲା, ସେ ଚାଲିଗଲା। ତାଙ୍କର ତୁମ ସହ ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ତ ସେ ଚାଲିଗଲା। ଆଉ ତୁମେ ନିଜେ ନିଜକୁ ଦୋଷ କ'ଣ ପାଇଁ ଦେଉଛ? ତୁମେ ନିଜ ଭ୍ୟାଲୁକୁ ନିଜେ କ'ଣ ପାଇଁ ଉଡ଼ାଉଛ? ଆଉ ତୁମେ ଭାବୁଛ କି ମୁଁ ରିଲେସନସିପ୍ରେ ଏଫର୍ଟ ଲଗାଇ ନାହିଁ? ମୁଁ ତ କହିବି, ତୁମେ ଏତେ ଏଫର୍ଟ ତୁମେ ରିଲେସନସିପ୍ ପାଇଁ ଦେଇଛ, ତାର 10% ଏଫର୍ଟ, ଖାଲି 10% ଏଫର୍ଟ ସାମ୍ନାବାଲା ପାଖକୁ ମିଳିଥାନ୍ତା ତ ତୁମର ସେ ରିଲେସନସିପ୍ କେବେ ଖତମ ହୋଇନଥାନ୍ତା। ଯଦି ସେ ସତରେ ଚାହିଁଥାନ୍ତେ ରିଲେସନସିପ୍କୁ ଚଲେଇବା ପାଇଁ, ସତରେ ସେ ଯଦି ଚାହିଁଥାନ୍ତେ ତୁମ ସାଙ୍ଗରେ ରହିବା ପାଇଁ, ସେ ଏଫର୍ଟ କରିଥାନ୍ତେ ତୁମ ରିଲେସନସିପ୍କୁ ବଞ୍ଚିବା ପାଇଁ। ସେଥିପାଇଁ ମୁଁ ତ କହିବି, ତାଙ୍କର ଏଇ ରିଲେସନସିପ୍ରେ ରହିବା ପାଇଁ ଇଣ୍ଟରେଷ୍ଟ ନଥିଲା, ତାଙ୍କୁ ଆଉ କିଏ ମିଳିଗଲା, ସେ ତୁମକୁ ଛାଡ଼ି ଚାଲିଗଲେ। ଆଉ ଏବେ କାନ୍ଦି କାନ୍ଦି ଆଖିରୁ ଲୁହ କ'ଣ ପାଇଁ ବାହାର କରୁଛ? ତାକୁ କିଛି ଘଣ୍ଟା ଫରକ ପଡ଼ିବ ନାହିଁ, ମୋତେ ବି ଫରକ ପଡ଼ିବ ନାହିଁ, ଦୁନିଆକୁ ବି ଫରକ ପଡ଼ିନଥାଏ। ଆଉ ଏ ଦୁନିଆ କାନ୍ଦୁଥିବା ମଣିଷକୁ ଦେଖି ହସିଥାଏ ମୋର ଭାଇମାନେ, ହସିଥାଏ। ତୁମେ ଯେତେ କାନ୍ଦିବ ସେତେ ହସିବ ଏ ଦୁନିଆ। ତୁମେ ଡିପ୍ରେସନରେ ରହିବ, ତାଙ୍କୁ ଘଣ୍ଟା ଫରକ ପଡ଼ିବ ନାହିଁ। ଆଉ ଯଦି ତୁମେ ଭାବୁଛ ମୁଁ ଏ ଦୁନିଆରୁ ଚାଲିଯିବି, ତ କିଛି ଘଣ୍ଟା ଫରକ ପଡ଼ିବ ନାହିଁ କାହାକୁ। ଫରକ ପଡ଼ିବ ତୁମ ମା ବାପାଙ୍କୁ, ଫରକ ପଡ଼ିବ ତୁମ ଫ୍ୟାମିଲି, ଫରକ ପଡ଼ିବ ତୁମେ ତୁମ ଭବିଷ୍ୟତ ସହ ଖେଳୁଛ, ତୁମେ ନିଜ ସହ ଖେଳୁଛ। ତ ସେଥିପାଇଁ ତୁମେ ଏମିତି ଗୋଟେ ମଣିଷ ସହିତ ରିଲେସନସିପ୍ରେ ଥିଲ ଯିଏ ତୁମର ଲାୟକ ନଥିଲା। କ'ଣ ପାଇଁ ନା ତୁମେ ଜାଣିନାହ ତୁମ ରିଲେସନସିପ୍ ପାଇଁ କ'ଣ କ'ଣ ତୁମେ କରିଛ। ମୋଠୁ ଅଧିକା ଏ ଦୁନିଆରେ ଅଧିକା ତୁମେ ଜାଣିଛ ସେହି ରିଲେସନସିପ୍ ପାଇଁ ତୁମେ କ'ଣ କ'ଣ କରିଛ, ତୁମେ କେତେ ତାକତ ଅଧିକା ଲଗାଇଛ, କେତେ ଡିପ୍ରେସନରେ ଅଛ, କେତେ ଡିପ୍ରେସନରେ ଥିଲ, ଖାଲି ବାସ୍ ତା ସହିତ ରହିବା ପାଇଁ, ରିଲେସନସିପ୍କୁ ବଞ୍ଚିବା ପାଇଁ। ତଥାପି ତୁମେ ଆଜି ସେହି ମଣିଷ ପାଇଁ କାନ୍ଦୁଛ, ଆଖିରୁ ଲୁହ ବାହାର କରୁଛ। କ'ଣ ପାଇଁ ମୋର ଭାଇମାନେ, କ'ଣ ପାଇଁ କାନ୍ଦୁଛ? ମାନୁଛି ମୁଭ୍ ଅନ୍ କରିବା ମୁସ୍କିଲ ହୋଇଥାଏ, ମାନୁଛି ସେହି ମଣିଷ ବିନା ଆଗକୁ ବଢ଼ିବା ମୁସ୍କିଲ ହୋଇଥାଏ, କିନ୍ତୁ ନାମୁମକିନ ବି ନାହିଁ। କିନ୍ତୁ ନାମୁମକିନ ନାହିଁ ମୋର ଭାଇମାନେ, ନାମୁମକିନ ନାହିଁ। ତୁମେ ତାଙ୍କୁ ପ୍ରମାଣ କରିଦିଅ କି ତୁମେ ଯାହାକୁ ହରାଇ ଦେଇଛ ତା ବିନା ଏ ଦୁନିଆ ଅଧୁରା ନାହିଁ। ଯେଉଁ ମଣିଷକୁ ତୁମେ ଏହା ଭାବି ଛାଡ଼ି ଦେଇଛ ତୁମେ ମୋର ଲାୟକ ନାହିଁ ବୋଲି, ତାଙ୍କୁ ପ୍ରମାଣ କରିକି ଦେଖାଇ ଦିଅ ତୁମେ ବି ଏମିତି ଜଣେ ମଣିଷକୁ ହରାଇଛ, ସେ ଖାଲି ବହୁତ ବଡ଼ ମଣିଷକୁ ହରାଇ ଦେଇଛ। ତ ସେଥିପାଇଁ ପ୍ରଥମେ କାନ୍ଦିବାକୁ ପଡ଼ିବ। ଆଉ ଏହି କଥା ସେତେବେଳେ ଭାବିବ ଯେବେ ତୁମେ ତୁମ ଲାଇଫକୁ ବୁଝିବ, ତୁମ ଫ୍ୟୁଚରକୁ ବୁଝିବ। ଯେବେ ଦେବଦାସ ବାଲା ଜୀବନ ଛାଡ଼ିଦେବ, ତାପରେ ଏହିସବୁ ବୁଝିପାରିବ। ନହେଲେ କାହାକୁ ଘଣ୍ଟା ଫରକ ପଡ଼ିନଥାଏ। ତୁମେ କାନ୍ଦିବାରେ, ଚିଲ୍ଲାଇବାରେ, ଯାହା ବି କର, ଏ ଦୁନିଆକୁ କିଛି ଫରକ ପଡ଼ିନଥାଏ, ବରଂ ଦୁନିଆ ହସିଥାଏ ଏମିତି ଲୋକଙ୍କୁ ଦେଖି। ମୋର ଭାଇ ଭଉଣୀମାନେ, ନିଜର ମଜାକ ବନାଅ ନାହିଁ। ତୁମେ କରିପାରିବ ତ ମୁଭ୍ ଅନ୍ ବି କରିପାରିବ, କିନ୍ତୁ ତୁମେ କରିବା ପାଇଁ ଚାହୁଁନାହଁ, ତାଙ୍କ ଭାବନାରୁ ବାହାରକୁ ବାହାରିବା ପାଇଁ ଚାହୁଁନାହଁ। ତ ସେଥିପାଇଁ ମୁଭ୍ ଅନ୍ କରିବାକୁ ପଡ଼ିବ। ଫରକ ଖାଲି ଏତିକି, ଦେବଦାସ ବନିକି ହେଉଛ ମୁଭ୍ ଅନ୍। କ'ଣ ପାଇଁ ଭଲ ଜୀବନ ବିତାଇକି ମୁଭ୍ ଅନ୍ ନ କରିବ? ତ ନିଶ୍ଚିତ କରିପାରିବ। କ'ଣ ପାଇଁ ଆଖିରୁ ଲୁହ ବାହାର କରି ମୁଭ୍ ଅନ୍ କରିବ? କାହିଁକି ନା ତୁମେ କାନ୍ଦିବାରେ କାହାକୁ ଫରକ ପଡ଼ିନଥାଏ। ଆଉ ତୁମେ କାନ୍ଦି କାନ୍ଦି ଏମିତି ଜଣେ ମଣିଷକୁ ହରାଇ ଦେଉଛ ଯାହାକୁ ତୁମେ ପାଇବା ପାଇଁ ଚାହୁଁଛ। ତ ସେଥିପାଇଁ ଏମିତି କାନ୍ଦି କାନ୍ଦି ନିଜକୁ ବର୍ବାଦ କର ନାହିଁ। କ୍ଷତି କାହାର ହେବ ନା ଖାଲି ତୁମର ହେବ। ଯଦି ତୁମେ କାହା ପାଇଁ କାନ୍ଦୁଛ ତ ସେହି ମଣିଷକୁ ହରାଇ ଦେଲ ତ କିଛି କଥା ନାହିଁ, ବରଂ ସେହି ସବୁକୁ ଭୁଲି ଆଗକୁ ବଢ଼ିବାକୁ ଚେଷ୍ଟା କର। ଦେଖିବ ଜୀବନରେ ବହୁତ ଖୁସିରେ ରହିବ, ବହୁତ ଖୁସିରେ ରହିବ ଆଉ ବହୁତ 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 ଆଗକୁ ଯିବ। ଆଉ ଏହି ଭିଡ଼ିଓ ଯଦି ତୁମକୁ ଟିକେ ମୋଟିଭେଟ୍ କରିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଯେଉଁମାନେ ଡିମୋଟିଭେଟ୍ ଅଛନ୍ତି, ଯେଉଁମାନେ ଡିପ୍ରେସନରେ ଅଛନ୍ତି, ମୁଭ୍ ଅନ୍ କରିପାରୁନାହାନ୍ତି, ତାଙ୍କୁ ଏହି ଭିଡ଼ିଓ ସେୟାର କରିଦେବ। Thank you so much, love you all.